ଅନ୍ଧାରରେ? ସତ ଜାଣିନାହାନ୍ତି ନା ସତ ତାଙ୍କୁ ଜଣାଯାଉନାହିଁ ନା ସତ ଜାଣିବି ସେ ଓଡ଼ିଶାକୁ ତାଚ୍ଛଲ୍ୟ କଲା ଭଳି କହିଛନ୍ତି। 20 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଥିବାବେଳେ ମୟୁରଭଞ୍ଜର ଏକ ସଭାରେ ବେଶ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଉତ୍ସବ ପାଳନ କରୁଛି। ଓଡ଼ିଶାର ବିଜେପି ସରକାର 2 ବର୍ଷ ପାଳନରେ ଏବେ ଉତ୍ସବ ଚାଲିଛି। ବାସ୍ତବରେ ଓଡ଼ିଶାରେ ଯେଉଁ ଉତ୍ସବ ଚାଲିଛି ତାହା ଅନନ୍ୟ।
हमारा ओडिशा इन दिनों उत्सवों के आनंद में डूबा हुआ है। ओडिशा की बीजेपी सरकार ने अपने 2 साल भी पूर्ण किए हैं।
ଏଠି 18 ଲକ୍ଷ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମ ମାସ ମାସ ଧରି ଭତ୍ତା ନ ପାଇ ଅପେକ୍ଷା କରି ବସିଛନ୍ତି। ସେମାନେ ଧାରଣା ଦେଇ ଉତ୍ସବ ପାଳନ କରୁଛନ୍ତି। ରଜ ସମୟରେ ରାଜ୍ୟରେ ପାଞ୍ଚ ପାଞ୍ଚ ଜଣ କିଶୋରୀଙ୍କୁ ବଳାତ୍କାର କରାଗଲା। ତାଙ୍କ ପରିବାର ଲୋକ ତ ଉତ୍ସବ ହିଁ ପାଳନ କରୁଥିବେ। କେବଳ ସେତିକି ନୁହେଁ, ଭିଡ଼ ଭିତରେ ଯୁବତୀଙ୍କୁ ମାରିଦେବା, ଅସଦାଚରଣ କରିବା ଭଳି ଘଟଣା ଭୁବନେଶ୍ୱରଠୁ ରାୟଗଡ଼ା ପର୍ଯ୍ୟନ୍ତ ଉତ୍ସବ ହିଁ ତ ଦେଖାଉଛି। ମୋଦିଙ୍କର ଏହି କଥା ବାସ୍ତବରେ ଓଡ଼ିଶା ପ୍ରତି କେତେ ଦରଦ ତାହା ଦେଖାଉଛି। ନିଶ୍ଚିତ ମୋଦି ଓଡ଼ିଶାକୁ ବହୁତ ଭଲ ପାଆନ୍ତି, କାରଣ ଓଡ଼ିଆଙ୍କ ପାଇଁ ଗୁଜୁରାଟର ଅର୍ଥନୀତି ବଢ଼ିଛି। ସେଥିପାଇଁ ତାଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି। ଓଡ଼ିଆଙ୍କୁ ସେଥିପାଇଁ ସେ ନେଇ ଦିଲ୍ଲୀରେ ବହୁତ ବଡ଼ ବଡ଼ ଜାଗାରେ ବସାଇଛନ୍ତି। ହେଲେ ଓଡ଼ିଶାର ସ୍ଥିତି ତାଙ୍କୁ ଅଜଣା କାହିଁକି? ଓଡ଼ିଶାର ପାଠ୍ୟପୁସ୍ତକରେ ବା ଛୋଟ ପିଲାମାନଙ୍କୁ ପଢ଼ାଯାଉଥିବା ପାଠରେ 1678ଟି ଭୁଲ ବାହାରିଲା, ଯାହା ଜାତୀୟ ସ୍ତରରେ ଏବେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ତାକୁ ନେଇ ପିଲାମାନେ ଓ ଅଭିଭାବକମାନେ ଉତ୍ସବ ହିଁ ତ ପାଳନ କରୁଛନ୍ତି। ସବୁଠି ହିଂସା ବଢ଼ି ଚାଲିଛି। ରାଜନେତାମାନଙ୍କର ନା ଅଛି ଉତ୍ତରଦାୟିତ୍ୱ, ନା ଅଫିସରମାନେ ହେଉଛନ୍ତି ଗମ୍ଭୀର। ସବୁ ଯେମିତି ଚାଲିଛି ବାରବୁଲା ଭଳି, ତାହା ହିଁ ତ ଉତ୍ସବ ବୋଧେ। ଟିକେ ନଜର ପକାଇବା ଓଡ଼ିଶା ପ୍ରତି ମୋଦିଙ୍କ ଦରଦ। ମୋଦି ସରକାର କେନ୍ଦ୍ରରେ ଆସିବା ପରେ ଓଡ଼ିଶାକୁ ଅନେକ ଅନୁଦାନ ବଢ଼ାଇଛନ୍ତି। ଅଧିକରୁ ଅଧିକ ଅର୍ଥରାଶି ଓଡ଼ିଶା ପାଇଁ ଦେଉଛନ୍ତି। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ସେ ଲାଗିଛନ୍ତି। ହେଲେ ଓଡ଼ିଶାରେ ଯେଉଁ ବିଜେପି ସରକାର ଆସିଛି, ସେ ସରକାର କାଳେ ଅକାଳ ପୁଷ୍ମାଣ୍ଡ। ନା ଠିକରେ କିଛି କରିପାରୁଛି ନା ଫଳ ପାଉଛି। ଏଭଳି ସରକାର ବିଷୟରେ ମୋଦି ଜାଣିନାହାନ୍ତି? ମୋଦିଙ୍କୁ କ'ଣ ମୋହନ ଭୁଲ ତଥ୍ୟ ଦେଉଛନ୍ତି କି ନା ମୋଦିଙ୍କୁ ଅନ୍ଧାରରେ ରଖାଯାଇଛି? ନା ଏ ସମସ୍ତ ବିଷୟ ମୋଦି ଜାଣିଛନ୍ତି ଆଉ ଏଭଳି କଷ୍ଟ ଓ ଦୁର୍ଦ୍ଦଶାକୁ ଉତ୍ସବ ବୋଲି କହୁଛନ୍ତି, ଯାହା ଓଡ଼ିଆଙ୍କ ପାଇଁ ତାଚ୍ଛଲ୍ୟ। ମୋଦିଙ୍କର ଏଇ କଥା ଓଡ଼ିଶା ପାଇଁ କେତେ ପ୍ରଯୁଜ୍ୟ ତାହା ଓଡ଼ିଶାବାସୀ ହିଁ ବିଚାର କରିବେ। ଆଉ ମୋହନ ସରକାରଙ୍କୁ ଏଭଳି ବିଫଳତା ପାଇଁ କି ପ୍ରକାର ମତ ଦେବେ ତାହା ଓଡ଼ିଶାବାସୀଙ୍କ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।